ନବରଙ୍ଗପୁର ସହର ମଧ୍ୟରେ ଥିବା ଷ୍ଟାଡିୟମ ଓ ମିନି ଷ୍ଟାଡିୟମକୁ ଯାଇଥିଲେ ଆଜି ସକାଳେ ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ। ସେଠାରେ ଥିବା ମହମ୍ମଦ ଅଲି ନାମକ ଯୁବକ ଦୁର୍ବ୍ୟବହାର କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ। ଆଜି କ୍ରିକେଟ ସଂଘର କର୍ମକର୍ତ୍ତା ସହିତ ବୁଲିବାକୁ ଯାଇଥିଲେ, ସେଠାରେ କିପରି ଖେଳ ଚାଲିଛି ଦେଖିବାକୁ ଯାଇଥିଲେ। ସେଠାରେ ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ତାଙ୍କର ପରିଚୟ ଦେଲା ପରେ ବି ଖରାପ ବ୍ୟବହାର କରିଛନ୍ତି ମହମ୍ମଦ ଅଲି। ଏହି ମିନି ଷ୍ଟାଡିୟମରେ କିଏ ରକ୍ଷଣାବେକ୍ଷଣ ପାଇଁ ମହମ୍ମଦ ଅଲିଙ୍କୁ ଦାୟିତ୍ୱ ଦେଇଛି, ଏହା ତଦନ୍ତ ହେବା ଦରକାର ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି ଓ ତୁରନ୍ତ ମହମ୍ମଦ ଅଲିଙ୍କୁ ଏଠାରୁ କଢ଼ାଯାଉ ଓ ଏଠାରୁ ସ୍ଥାନାନ୍ତରିତ କରାଯାଉ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା କ୍ରିକେଟ ସଂଘର କର୍ମକର୍ତ୍ତା। ଯଦି ଅଲିଙ୍କୁ ଏଠାରୁ କଢ଼ା ନଯାଏ, ତାହେଲେ ଷ୍ଟାଡିୟମ ଆଗରେ ଧାରଣା ଦେବୁ ବୋଲି କହିଛନ୍ତି ଶ୍ରୀ ତ୍ରିପାଠୀ। ରାୟଗଡ଼ରୁ ସୁକେଶ ହୀରା ଡେରାଡୁନଠାରେ ହେବାକୁ ଥିବା 23 ବର୍ଷରୁ କମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଓଡ଼ିଶା କ୍ରିକେଟ ଦଳ ପକ୍ଷରୁ ସୁଯୋଗ ମିଳିଛି। ସେଭଳି ରୋଶନ ନାମକ ଯୁବକ ମଧ୍ୟ ନବରଙ୍ଗପୁର ଜିଲ୍ଲାରୁ ଖେଳିବାକୁ ଯାଇଛନ୍ତି। ଏହି ଷ୍ଟାଡିୟମରେ ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ଖେଳିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ଦେଇଥିଲେ ବୋଲି କ୍ରିକେଟ ସଂଘର ସମ୍ପାଦକ କହିଥିଲେ। କିନ୍ତୁ ଉତ୍ତର ଦେଲେ ମହମ୍ମଦ ଅଲି, ମୁଖ୍ୟମନ୍ତ୍ରୀ ତାଙ୍କର ପକେଟରୁ ଦେଲେ କି? ଏହା କହି ସେ ତାଚ୍ଛଲ୍ୟ କରିଛନ୍ତି ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ଡିଏସ୍ଓଙ୍କ ସହିତ ଆମ ପ୍ରତିନିଧି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ସହିତ କୌଣସି ସମ୍ପର୍କ ହୋଇପାରିନଥିଲା ଏବଂ ଡିଏସ୍ଓଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତା ଆମେ ଆଜି ଏଠି ଉପସ୍ଥିତ ଅଛୁ। ବହୁତ ଦିନ ହେଲା ଜିଲ୍ଲା କ୍ରୀଡ଼ା ସଂଘର ଦାୟିତ୍ୱରେ ଆମେ ଅଛୁ ଏବଂ କ୍ରୀଡ଼ା ସଂଘର ଦାୟିତ୍ୱ ଥିଲା ପରେ ନବରଙ୍ଗପୁର ଷ୍ଟାଡ଼ିୟମର ଉନ୍ନତିକରଣ ପାଇଁ 2 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ, ପ୍ରଦାନ କରିଥିଲେ ଏବଂ ସେଇ ଟଙ୍କାରେ ଇଣ୍ଡୋର ଷ୍ଟାଡ଼ିୟମଟେ ତିଆରି ହେଲା ଏବଂ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟ ନିର୍ମାଣରତ ଅଛି ଅବସ୍ଥାରେ। ଷ୍ଟାଡ଼ିୟମ ଭିତରେ କ୍ରିକେଟ ଚାଲିଛି, ସୁବିଧା ଅସୁବିଧା ପ୍ଲେୟରମାନଙ୍କର ହେଉଛି, ସବୁ ଜିନିଷ ଆମେ ବୁଝୁଛୁ। ଜିଲ୍ଲା କ୍ରିକେଟ ଆସୋସିଏସନ୍ ଏବଂ ଜିଲ୍ଲା କ୍ରୀଡ଼ା ସଂଘ ମିଳିତ ଭାବେ ନବରଙ୍ଗପୁର ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ କାମ କରି ଆସୁଛି ଲଗାତାର ଭାବେ। ଆପଣମାନେ ଶୁଣିଥିବେ, ଗତ ଦିନ ମାନଙ୍କରେ ଗୋଟେ ଓଡ଼ିଶା ରଞ୍ଜି ଟିମ୍ରେ ପି ରୋଶନ କୁମାର ବୋଲି ପିଲାଟେ ଆମର ଓଡ଼ିଶା ରଞ୍ଜି ଟିମ୍ରେ ଖେଳୁଥିଲା। ବର୍ତ୍ତମାନ ଏଇ ବର୍ଷ ଆମର ଜିଲ୍ଲାରୁ ଅଣ୍ଡର 23ରେ ଗୋଟେ ପିଲା, ରାୟଗଡ଼ର ପିଲା, ଆମେ ତାକୁ କୋଚିଂ କରି ସୁକେଶ ହୀରା ନାମକ ଯେଉଁ ପିଲାଟା ଅଣ୍ଡର 23ରେ ଓଡ଼ିଶା ଟିମ୍ରେ ବର୍ତ୍ତମାନ ସୁଯୋଗ ପାଇଛି। ଏହାର ଉଦ୍ଦେଶ୍ୟ, କହିବାର ଉଦ୍ଦେଶ୍ୟ ହେଲା ଯେ ଯେକୌଣସି ବ୍ୟକ୍ତି ହଉ କିଏ ଯାହା ହଉ, ଜିଲ୍ଲା ସ୍ୱାର୍ଥ ଏବଂ ରାଜ୍ୟ ସ୍ୱାର୍ଥରୁ ଉପରେ ନାହିଁ। ଆଜି ହଠାତ୍ ଆମେ କେତେଜଣ କର୍ମକର୍ତ୍ତା ଜିଲ୍ଲା କ୍ରୀଡ଼ା ସଂଘର ଆମେ ଇଣ୍ଡୋର ଷ୍ଟାଡ଼ିୟମକୁ ଗସ୍ତରେ ଯାଇଥିଲୁ। ସେ କ'ଣ ଅଛି, କିଏ ମ୍ୟାନେଜ୍ କରୁଛି, ତା'ର କିଛି ଜିନିଷ ଆମ ପାଖରେ ନାହିଁ ବର୍ତ୍ତମାନ ସୁଦ୍ଧା। କିଏ ମ୍ୟାନେଜ୍ କରୁଛି ତାକୁ, କ'ଣ ହେଉଛି, ଆମ ପାଖରେ କିଛି ନାହିଁ। କିନ୍ତୁ ସେ ଯାହା ହଉ ଭଲ ଭାବରେ ମ୍ୟାନେଜ୍ ହେଇକି ପିଲା ଖେଳୁଛନ୍ତି, ଖେଳିବେ, ସେଇଟା ଗୋଟେ ଅଲଗା ବିଷୟ। କିନ୍ତୁ ଯେଉଁ ଭଦ୍ର ବ୍ୟକ୍ତି ଜଣକ ସେଇଠି ମୁଁ ଦାୟିତ୍ୱରେ ଅଛି ବୋଲିକି କହିକି ଯେଉଁ ଲୋକଟେ ଅଛନ୍ତି ସେଇଠି, ଯେଉଁ ଭଳିଆ ମିସବିହେଭ୍ ସିଏ ଆଜି ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତା ଏବଂ ଇନକ୍ଲୁଡ଼ିଂ ମୋ ସହିତ ଯେଉଁ ଭଳିଆ ମିସବିହେଭ୍ କରିଛନ୍ତି, ତାକୁ ସେଇ ଜାଗାରୁ, ସେଇ ଇଣ୍ଡୋରରୁ ତୁରନ୍ତ ସ୍ଥାନାନ୍ତରିତ କରି କୁଆଡ଼େ ନିଆଯାଉ। ସେ ଲୋକ ମୁଁ ଗଲା ପରେ, ମୋର ପରିଚୟ ଦେଲା ପରେ ମଧ୍ୟ ସେ ମିସବିହେଭ୍ ବହୁତ ମାତ୍ରାରେ କରିଛନ୍ତି। ସେ କେବଳ ସେ ତାଙ୍କ ନାଁ କ'ଣ ଜଣେ କିଏ କ'ଣ ଅଲି ବୋଲି କିଏ ଜଣେ ଅଛି, ଆମେ ତ ଜାଣିନୁ ସେଟା କିଏ, ନନ୍ ଅଥରାଇଜ୍ ପର୍ସନ୍ କିଏ, ତାକୁ ଅଥରାଇଜ୍ ବି କରାହେଇନାହିଁ।
ସାର୍ ମିସବିହେଭିୟର?
ମୁଁ ଡିଏସ୍ଓ ସହିତ କଥା ହେଉଥିଲି, ତାଙ୍କୁ ବି ଅଥରାଇଜ୍ କରାହେଇନାହିଁ କି ଲିଖିତ ଭାବରେ କୌଣସି ଜିନିଷ ରଖା ଦିଆହେଇନାହିଁ। କିନ୍ତୁ ସିଏ ସେ ଯେଉଁ ଭଳିଆ ପାଖରେ ବ୍ୟବହାର କଲେ, ମୁଁ ତାଙ୍କୁ କହିଲି ଯେ ଏଇ ପଇସା ସବୁ, ଟଙ୍କା ପଇସା ସବୁ ଯାକ ଆମ ଷ୍ଟାଡ଼ିୟମର ପଇସା ନବୀନ ପଟ୍ଟନାୟକଙ୍କ ପାଖକୁ ଆଣିକିରି ଆମେ ମୁଖ୍ୟମନ୍ତ୍ରୀଙ୍କର ଇଏର ଖୁଦ କା ଜେବ୍ ସେ ଦିଏ ହେ କ୍ୟା ପଇସା? ମୁଖ୍ୟମନ୍ତ୍ରୀକୁ ଏଇଭଳିଆ ଭାବରେ ସେ ବ୍ୟବହାର କଲା ଏବଂ ସେଇ ଲୋକକୁ ସେଇ ଏରିଆ ଭିତରେ, ଇନଡୋର କିମ୍ବା ଷ୍ଟାଡ଼ିୟମ ଭିତରେ କିଭଳି ଭାବରେ ତାକୁ ସ୍ଥାନାନ୍ତରିତ କରାଯିବ, ସେଇଭଳିଆ ଭିତରେ ସେ ଭିତରେ ତା'ର ଏଲାଉ ହେବ ନାହିଁ। ଆମେ ଡିଏସ୍ଓଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଦାବି କରୁଛୁ ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ। ଏବଂ ସେଇ ଯେଉଁ ଇନଡୋର୍ ଅଛି, ସେଇ ଇନଡୋର୍ରେ ଯେଉଁମାନେ ଅଛନ୍ତି, ତାକୁ ଯେଉଁଭଳିଆ ଭାବରେ ମ୍ୟାନେଜମେଣ୍ଟ କରାହେଉଛି, ସେଇଟା ଟିକେ ମ୍ୟାନେଜମେଣ୍ଟ ଆଉ ଟିକେ ଜିଲ୍ଲା କ୍ରୀଡ଼ା ସଂଘ ଏବଂ କ୍ରୀଡ଼ାବିତମାନଙ୍କ ସହିତ ବସିକି ଆଲୋଚନା କରି କିଭଳି ଭାବରେ ଗରିବ ନିରୀହ ଆଦିବାସୀ ପିଲା ମଧ୍ୟ ସୁଯୋଗ ତା ଭିତରେ ପାଇବେ, ତା ପ୍ରତି ଧ୍ୟାନ ଦେଇକି ଗୋଟେ ନିୟମ କାନୁନ ତିଆରି କରିବା ପାଇଁ ମୁଁ ଡିଏସ୍ଓଙ୍କୁ ଅନୁରୋଧ କରିଛି। ଏବଂ ତୁରନ୍ତ ଯଦି ସେଇ ଲୋକ ସେଇଠୁ ସ୍ଥାନାନ୍ତରିତ ନ ହୁଏ, ତାହେଲେ ଜିଲ୍ଲା କ୍ରୀଡ଼ା ସଂଘ, ଜିଲ୍ଲାର ସମସ୍ତ କ୍ରୀଡ଼ାବିତ୍ ଷ୍ଟାଡ଼ିୟମ୍ ଆଖରେ ଯାଇକରି ଧାରଣା ଦେବାର ବ୍ୟବସ୍ଥା କରିବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.